ହେଲୋ ମା, କେମିତି ଅଛ? ପୁଅ ରମେଶ ଆମେରିକାରୁ ଫୋନ୍ କରିଛି। ଗାଁରେ ବୁଢ଼ୀମା ଏକା ରହୁଛି। କାନକୁ ଟିକିଏ କମ୍ ଶୁଭୁଛି। ହାତ ଥରଥର ହୋଇ ଥରୁଛି। ପୁଅର ଫୋନ୍ ଦେଖି ମା ଖୁସିରେ କାନ୍ଦି ପକାଇଲା। ରମେଶ ତା ମା ସହିତ ଫୋନରେ କଥା ହେଉଛି। ରମେଶ: ହେଲୋ ମା, କେମିତି ଅଛ? ମା: ହଁ ରେ ବାପା, ଭଲ ଅଛି। ଆଉ ତୁ କେମିତି ଅଛୁ? ଆଉ ବୋହୂ? ରମେଶ: ହଁ ମା, ଆମେ ଦୁହେଁ ଭଲ ଅଛୁ। ମା, ତମ ବୋହୂ ତ ମୋତେ ଖାଲି କହୁଛି ମାଆଙ୍କୁ ଆମେରିକା ନେଇ ଆସ। ସେଠାରେ ସେ ଏକୁଟିଆ ଆଉ କେତେଦିନ ରହିବେ? ସେଠାରେ ତାଙ୍କ କଥା କିଏ ବୁଝିବ? ରମେଶର କଥା ଶୁଣି ଖୁସିରେ ମା ଆଖିରୁ ଲୁହ ବହିଯାଉଛି। ଯାହାହେଉ, ଶେଷ ସମୟରେ ପୁଅ ବୋହୂ ପାଖରେ ରହିବି। ମା: ହଁ ରେ ବାପା, ତୁମେ ଯଦି ଚାହୁଁଛ ମୁଁ ଆମେରିକା ଯିବି। ତୁ ନେବା ପାଇଁ କେବେ ଆସିବୁ? ରମେଶ: ତୁ ତୋ ଦରକାରୀ ଜିନିଷ ସବୁ ପ୍ୟାକିଂ କରି ରଖିଥା। ମୁଁ ଏଇ ଭିତରେ ସୁବିଧା ଦେଖି ଯିବି ଆଉ ତୋତେ ନେଇ ଆସିବି। ଏତିକି କହି ରମେଶ ଫୋନ୍ କାଟିଦେଲା। ମା ଖୁସିରେ ତା'ର ସବୁ ଦରକାରୀ ଜିନିଷ ଗୋଟିଏ ବ୍ୟାଗରେ ପ୍ୟାକିଂ କରିବାକୁ ଲାଗିଲା। 2 ଦିନ ପରେ ରମେଶ ଏକୁଟିଆ ଆସି ପହଞ୍ଚିଲା। ରମେଶ ମାଆକୁ ବୁଝାଇ କହୁଥାଏ, ମା ଲୋ, ଏଠାରେ ତ ଆଉ କେହି ରହିବେ ନାହିଁ। ତେଣୁ ଏ ଘରକୁ ବିକିଦେବା। ମାଆର ଇଚ୍ଛା ନଥିଲେ ବି ମା କିଛି କହିପାରିଲା ନାହିଁ। ରମେଶ ଘରକୁ ବିକ୍ରି କରି ମା ସହିତ ଏୟାରପୋର୍ଟକୁ ବାହାରିଗଲେ। ରମେଶ ମାଆର ବ୍ୟାଗ ଓ ମାଆଙ୍କୁ ଧରି ଏୟାରପୋର୍ଟରେ ବସେଇ କହିଲା, ମା, ତୁମେ ଏଇଠି ବସ, ମୁଁ ଟିକେଟ୍ କରି ଆସୁଛି। ମା ଖୁସିରେ ବସିଥାଏ ଓ ରମେଶର ଯିବା ରାସ୍ତାକୁ ଚାହିଁଥାଏ। ସେ କେତେବେଳେ ଟିକେଟ୍ ନେଇ ଆସିବ ଆଉ ଆମେ ଏରୋପ୍ଲେନରେ ବସି ଆମେରିକା ଯିବା। ଦିନରୁ ରାତି ହୋଇଗଲାଣି, କିନ୍ତୁ ରମେଶ ଆଉ ଫେରିଲାନି। ହେଲେ ମା ମନକୁ ବୁଝାଏ, ବୋଧହୁଏ ବହୁତ ଭିଡ଼ ଥିବ। ପୁଣି ରାତିରୁ ସକାଳ ହୋଇଯାଏ, କିନ୍ତୁ ରମେଶ ଫେରେନି। ବୁଢ଼ୀମା ବ୍ୟସ୍ତ ହୋଇ ସିକ୍ୟୁରିଟିକୁ ପଚାରିଲା, ବାବୁରେ, କେତେ ଭିଡ଼ ଅଛି କି? ମୋ ପୁଅ ଟିକେଟ୍ ନେଇ ଫେରିଲାନି। ଟିକିଏ ଦେଖ ଆଉ କେତେ ସମୟ ଲାଗିବ? ସିକ୍ୟୁରିଟି ଯାଇ ଦେଖେ ତ କାଉଣ୍ଟରରେ କେହି ନଥାନ୍ତି। ସିକ୍ୟୁରିଟି ଟିକେଟ୍ କାଉଣ୍ଟରରୁ ଆସି ବୁଢ଼ୀମାକୁ ଜଣାଇ ଦିଏ ଯେ ସେ ଏରୋପ୍ଲେନଟି ରାତିରେ ପଳାଇ ଯାଇଛି। ଏଥର ବୁଢ଼ୀମା ବୁଝିପାରିଲା ଯେ ରମେଶ ମୋତେ ଠକିଦେଇ ଆମେରିକା ପଳାଇ ଯାଇଛି। ମା ଦମକି ତଳେ ବସିପଡ଼ିଲା। ଏବେ ତା ପାଖରେ ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଛାତଟେ ନାହିଁ କି ପେଟକୁ ଦାନା ଦେବା ପାଇଁ ଖଣ୍ଡେ ଖାଦ୍ୟ ନାହିଁ। ବାଃ ରେ ପୁଅ ବାଃ, ଧନ୍ୟରେ ତୁ। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।